କଟକ ଏସ୍ସିବି ପ୍ଲାଜମା ବ୍ୟାଙ୍କରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ପ୍ଲାଜମା ଦାନ। ସାରା ବିଶ୍ୱକୁ କରୋନା ଭଳି ମହାମାରୀ ଏବେ ବିଶାଳ କାୟା ରୂପରେ କବଳିତ କରିସାରିଥିବା ବେଳେ ସାରା ବିଶ୍ୱର ବୈଜ୍ଞାନିକ ଏବେ କରୋନା ଟିକାର ସନ୍ଧାନରେ। କରୋନାରୁ ଭଲ ହେବା ପାଇଁ କୌଣସି ନିର୍ଦ୍ଦିଷ୍ଟ ଔଷଧ ନଥିବା ବେଳେ ବିଶେଷଜ୍ଞଙ୍କ ତଥ୍ୟ ଅନୁଯାୟୀ ପ୍ଲାଜମା ଥେରାପି ଦ୍ୱାରା ରୋଗୀ ଶୀଘ୍ର ସୁସ୍ଥ ହେଉଛନ୍ତି। ତେଣୁକରି କରୋନା ସମୟରେ ଅନ୍ୟମାନଙ୍କ ଜୀବନ ରକ୍ଷା କରିବା ପାଇଁ ନିକଟରେ କରୋନା ରୋଗରୁ ମୁକ୍ତ ହୋଇଥିବା କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଟକ ଏସ୍ବିଏମ୍ସି ମେଡିକାଲରେ ପହଞ୍ଚି ପ୍ଲାଜମା ବ୍ଲଡ ଦେଇଛନ୍ତି। ଗୋଟିଏ ପ୍ଲାଜମା ବ୍ଲଡ ଦ୍ୱାରା 4ରୁ 5 ଜଣଙ୍କ କରୋନା ରୋଗୀ ସୁସ୍ଥ ହୋଇପାରିବେ ବୋଲି ମନ୍ତ୍ରୀ କହିବା ସହ ଅନ୍ୟମାନେ ଅଧିକରୁ ଅଧିକ ପ୍ଲାଜମା ବ୍ଲଡ ଦାନ କରନ୍ତୁ। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭେଚ୍ଛା ଦେବା ସହ ଧନ୍ୟବାଦ ଜଣାଇଛନ୍ତି। କଟକରୁ ଜୟନ୍ତ କୁମାର ରାଉତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।